ଯୁଗ ଯୁଗ ଧରି ଆମ ମହାପ୍ରଭୁ ନୀଳାଚଳରେ ବସି ମାନବ ଲୀଳା କରୁଛନ୍ତି। ଯେପରି ଆମେ ନିଜ ଜୀବନ ଅତିବାହିତ କରୁ, ଠିକ୍ ସେହିପରି ଆମ ପ୍ରଭୁ ମଧ୍ୟ ଦାରୁ ରୂପରେ ମାନବ ଲୀଳା କରନ୍ତି। ବର୍ଷର ହେମନ୍ତ ଋତୁ ପ୍ରବେଶ ବେଳେ ଆମ ମହାପ୍ରଭୁ ମଧ୍ୟ ଉଷ୍ମ ବସ୍ତ୍ର ପିନ୍ଧିଥାନ୍ତି। ତାହା ଉପରେ ଏହି ପର୍ବ ଘୋଡ଼ ଲାଗି। ଆସନ୍ତୁ ଜାଣିବା ଏହି ବିଷୟରେ। ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ପାଳନ ହୁଏ। ଏହି ଦିନ ମହାପ୍ରଭୁ ମଧ୍ୟ ଶୀତ ଋତୁ ବେଳେ ଉଷ୍ମ ବସ୍ତ୍ର ପରିଧାନ କରିଥାନ୍ତି। ଏହାର ପ୍ରସ୍ତୁତି ପୂର୍ବଦିନ ରାତ୍ରରୁ ଅନୁଷ୍ଠିତ ହୋଇଥାଏ। ଏହାର ପୂର୍ବଦିନ ଅର୍ଥାତ୍ ଶୁକ୍ଳ ପଞ୍ଚମୀ ରାତ୍ରିରେ ଚନ୍ଦନ ଲାଗି ନୀତି ବଢ଼ିବା ପରେ ପତନୀ ଘୋଡ଼ ଓ ଖଣ୍ଡୁଆ ଘୋଡ଼ ପାଗ, ମଦନମୋହନଙ୍କ କବରୀ, ବିମଳା, ଶ୍ରୀଦେବୀ ଓ ଭୂଦେବୀଙ୍କ ଘୋଡ଼ ଭୋଗମଣ୍ଡପ ଘରେ ଅଧିବାସିତ ହୋଇ ରହିଥାଏ। ଏଥିପାଇଁ ଭୋଗମଣ୍ଡପ ଧୋ ପଖାଳ ହୋଇ ଚାନ୍ଦୁଆ ବନ୍ଧା ହୋଇଥାଏ। ତିନିଟି ମଣ୍ଡଳ ଉପରେ ଚାଙ୍ଗୁଡ଼ାରେ ଘୋଡ଼ମାନଙ୍କୁ ରଖାଯାଇ ଅଧିବାସ କର୍ମ କରାଯାଏ। ଏହାପରେ ଦୁଆର ମୁଦ ହୋଇଥାଏ। ତାପରେ ଅନ୍ୟାନ୍ୟ ନୀତି ହୋଇ ପହୁଡ଼ ହୋଇଥାଏ। ଷଷ୍ଠୀ ଦିନ ସକାଳ ଧୂପ ପରେ ମଇଲମ କରାଯାଏ। ଗତଦିନ ଭୋଗମଣ୍ଡପ ଘରେ ଅଧିବାସ ହୋଇଥିବା ଘୋଡ଼ମାନଙ୍କୁ ପଣ୍ଡା, ପତି, ମୁଦିରସ୍ତ ଓ ତିନି ଜଣ ପୁଷ୍ପାଳକ ଗରାବଡୁ ଠାରୁ ହାତୁଆଣି ନେଇ ଘଣ୍ଟ, ଛତା, କାହାଳି ସହ ତଳିଛ ପଟୁଆର ହୋଇ ବଡ଼ ଦେଉଳକୁ ତିନି ଘେରା ବୁଲି ରତ୍ନ ସିଂହାସନ ନିକଟକୁ ବିଜେ କରନ୍ତି। ସିଂହାସନରେ ଠାକୁରମାନଙ୍କୁ ଘୋଡ଼ ଲାଗି ଓ ପାଟ ଲାଗି ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୁଏ। ଏହାପରେ ଶ୍ରୀଅଙ୍ଗରେ ପ୍ରସାଦ ଲାଗି ସରିଲେ ତିନି ବାଡ଼ରେ ପଣ୍ଡା, ପତି ଓ ମୁଦିରସ୍ତ ବନ୍ଦାପନା କରନ୍ତି।